ଦେଖନ୍ତୁ ଗୟା ତୀର୍ଥରେ କେମିତି ଚାଲିଛି ପିଣ୍ଡଦାନ, କେମିତି ଚାଲିଛି ଦେଖନ୍ତୁ ଗୟା ତୀର୍ଥରେ। ଏଇଟା ହେଉଛି ଗୟା ତୀର୍ଥ ହେଲା, ଦେଖନ୍ତୁ। ହଁ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରୁଛି ଯେମିତି ଛାଡ଼ି ହବ। ହଁ।
ପାଣିଟା ବନାରସରୁ ପାଣିଟା ଅଣା ହେଇଛି, ରଖା ହେଇଛି, ଖାଲି ଲୋକ ଗାଧେଇବେ, ଶ୍ରାଦ୍ଧ କରିବେ।
ଆଜ୍ଞା, ଏଇଟା କ'ଣ କି ଗଙ୍ଗା?
ଫଲ୍ଗୁ ଗଙ୍ଗା।
ଫଲ୍ଗୁ ଗଙ୍ଗା। ଏପଟେ ପାଣି ଅଛି, ସେପଟେ ପାଣି ନାହିଁ।
ଦେଖ, ପୁରା ଶୁଖିଲା ସେଠି। ଟିକେ ଚିରି ଦେବେ, ପାଣି ବାହାରିବ ସେଇଠୁ।
ହଁ।
ସେ ଜାଗାଟା ଉଠା।
ହଁ, ଯାହା ଉଠେଇ ଯିବ ସେ। ଆଜ୍ଞା ଗୋଟେ ଗୋଟେ କହି କହି ଯାଉଛନ୍ତି, ମୁଇଁ ଗୋଟେ ଗୋଟେ ଉଠେଇ ଉଠେଇ ଯାଉଛି। ଆଉ ଏଟା ଫଲ୍ଗୁ ଗଙ୍ଗା ହେଲା, ସେଟା ହେଉଛି ଗୟା ତୀର୍ଥ, ଏଟା ଫଲ୍ଗୁ ଗଙ୍ଗା। ଆସ।
ଏଟା ବନାରସରୁ ପାଣି ଅଣା ହେଇଛି ମା। ଦେଖନ୍ତୁ, ଶୁଖିଲା ଗଙ୍ଗା ଶୁଖିଲା।
ଆଜ୍ଞା।
ଏଟା ବନାରସରୁ ପାଣିଟା ଛଡ଼ା ହେଇଛି ଏଠି।
ହଁ।
ବନାରସ ଗଙ୍ଗା।
ହଁ।
କାହିଁକିନା ଇଏ ଅଭିଶପ୍ତ ହେଇକିରି ଏପଟେ ଆସନ୍ତି। ସୀତା ମାତା ଯେତେବେଳେ ପିଣ୍ଡ ଦେଇଥିଲେ, ଫଲ୍ଗୁ ମନା କଲା, କହିଲା ମୁଁ ଜାଣିନି କି ଦେଖିନି। କହିଲେ ତୋ ଗର୍ଭରେ କେବେ ପାଣି ରହିବ ନାହିଁ। ବୁଝିଲେ କି ନାହିଁ?
ଆଜ୍ଞା।
କେବେ ବି ନାହିଁ ପାଣି। ଦେଖନ୍ତୁ, ପୁରା ଶୁଖିଲା ଗଙ୍ଗା। ତାକୁ ପେଟ ଚିରିବେ, ପାଣି ପାଇବେ। ଯୋଉ ରାକ୍ଷସ ତାଡ଼କା ଅସୁରକୁ ଇଏ କରୁଥିଲେ, ସେ ପିଣ୍ଡଟା ଏଇ ଜାଗାଟା।
ବଧ କରିଥିଲେ,
କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ନା ଦିକାନ ଦିଟା ଡ୍ୟାମ୍ କରୁଛନ୍ତି, ବନାରସରୁ ପାଣି ଆଣିକି ଛାଡୁଛନ୍ତି। ଏଇଟା ବନାରସ ପାଣି, ଗଙ୍ଗା ପାଣିଟା।
ହଁ।
ନଥିଲା ମା, ଏବେ 10 ବର୍ଷ ହେଲା ଏଇଟା ଗଣା ହେଇଛି।
ବନାରସରୁ ପାଣି ଛଡ଼ା ହେଇଛି।
ହଁ, ନହେଲେ ପୁରା ଶୁଖିଲା ଦେଖ।
ନହେଲେ ସିଆଡ଼କୁ ପୁରା ଶୁଖିଲା। ଏଇଟା ବନାରସରୁ ପାଣି ଆଣିକି ଛାଡ଼ିଛନ୍ତି ଏଇଠିକୁ, ଫଲ୍ଗୁ ଗଙ୍ଗା।
ଚାଲି ଚାଲି ଆସୁଥିଲେ ଆପଣ ନା?
ଗୋଟେ ଗୋଟେ ମହାତ୍ମ୍ୟ ଶୁଣି ଶୁଣି ଚାଲ।
ଏବେ କରାହେଇଥିଲା, ଡ୍ୟାମ୍ କରିଥିଲେ, ନଥିଲା। ଆପଣ ବାଲିରେ ଚାଲି ଚାଲି ଯାଇଥିଲେ କି ନାହିଁ? ବାଲିରେ ଚାଲି ଯାଇଥିଲେ, ଡ୍ୟାମ୍ କରାହେଇଯାଇଛି। ଡ୍ୟାମ୍ରେ ଯିବେ, ଚାଲ।
ଆଉ ନାଇଁ, ଯିବା ଯିବା ଆଜ୍ଞା, ବହୁତ ଜିନିଷ ଦେଖିବାର ଅଛି। ହଁ, ବହୁତ ଜିନିଷ ଦେଖିବାର ଅଛି। ଫଲ୍ଗୁ ଗଙ୍ଗା ତ ଏଇଟା। ହଁ।
ନରେନ୍ଦ୍ର ମୋଦି କାମ। ନଦୀର ଧର୍ମ କ'ଣ? ପାଣି ଦେବା ପାଇଁ। କିନ୍ତୁ ତୁ ତ ମିଛ କହିଲୁ, ତେଣୁକରି ତୁ ଅଭିଶପ୍ତ, ତୁ ପାଣି କାହାକୁ ଦେଇପାରିବୁନି, ସବୁବେଳେ ଶୁଖିଲା ହିଁ ରହିବ। ଏ ଜିନିଷଟା ଏଇଟା ଆଜ୍ଞା ଦେଖନ୍ତୁ।
ହଁ, ଟିକେ ଉଠେଇଦେବେ।
ଫଲ୍ଗୁ ଗଙ୍ଗା, ଫଲ୍ଗୁ ଥିଲା ନା।
ଅଛି ନା, ପୁରା ଟୋଟାଲି ଶୁଖିଲା ଥିଲା। ଆମେ ଚାଲିକିରି ଡାଇରେକ୍ଟ ଆସୁଥିଲୁ ଏପଟେ, ଡାଇରେକ୍ଟ ମନ୍ଦିରକୁ ଆସୁଥିଲୁ।
ଏପଟେ ଆସୁଥିଲୁ, ନହେଲେ ଏପଟେ ମଧ୍ୟ ଆସୁଥିଲୁ।
ନାଇଁ, ଏପଟେ ଡାଇରେକ୍ଟ ଆମ ଯୋଉ ଘର ଅଛି, ସେ ଘରରୁ ସିଧା ଆଉଥିଲେ ସୀତାବାଲି କୁଣ୍ଡକୁ। ବର୍ତ୍ତମାନ ପାଣି ରହିଯିବାରୁ ବୁଲିକିରି ଆମେ ଆସୁଛୁ।
ନରେନ୍ଦ୍ର ମୋଦି ଛାଡ଼ିଛନ୍ତି ଏଇଟା ଆଉ।
ନାଇଁ, ପାଣିଟା ରଖିଛି ସେ, ଖାଲି କୌଣସି କାମରେ ଲାଗିବ ନାହିଁ।
କୌଣସି କାମ
ନାହିଁ। ଗୟା ଡ୍ୟାମ୍ କରୁନୁ କାହିଁକି?
କରିଛି, ପିଣ୍ଡଦାନ ପାଇଁ ବୋଲିକିରି ଏଇଟା କରିଛନ୍ତି ଆଉ।
ତଳକୁ ବୁଲିକିରି ଆସ।
ବୁଲିକି ଆସ, ଫଟୋ
ହଁ। ତମେ କୁଆଡ଼େ ରହିଗଲ ପଛରେ ଆଉ ଥରେ?
ଆଉ
ଚାଲ ଚାଲ।
କଣ ହଉଛି ଆମର ଇଆଡ଼େ ଚାଲି।
ଧୂଆଁ ବାହାରୁଛି ଏଇଟା, ମୁଁ ଇଏ ମଠ ପୋଡ଼ା ହଉଛି ଏଇଟା ପୁରା। ଦଶରଥଙ୍କୁ ପୋଡ଼ା ହେଇଥିଲା। ଓହୋ, ଏଇଠି ଦଶରଥଙ୍କୁ ପୋଡ଼ା ହେଇଥିଲା।
ତାଙ୍କୁ ଦାହ କରିଥିଲେ, ତାଙ୍କୁ ଦାହ କରିଥିଲେ ଏଇଠି ଦଶରଥ ରାଜାଙ୍କୁ।
ସରଜୁ ଗଙ୍ଗା ଏଇଟା।
ତାଙ୍କୁ ଦାହ କରିଥିଲେ ସେଇ ଜାଗା।
ଆଜ୍ଞା, ସରଜୁ ଆଉ ଗଙ୍ଗା ଏଇଟା ଦିଟା ଯାକ ମିକ୍ସ ହେଇକି ଅଛି।
ନାଇଁ, ଏଇଟା କେବଳ ଫଲ୍ଗୁ।
ଫଲ୍ଗୁ ନଦୀ।
ଫଲ୍ଗୁ ଗଙ୍ଗା ଏଇଟା।
ଓହୋ।
ଏଇ ଜାଗାରେ ମରିଥିଲେ, ଏ ଜାଗାରେ ଦେହ ତ୍ୟାଗ କରିଥିଲେ। ଦେହ ତ୍ୟାଗ ମଣିଷ ନଥିଲେ, ଦେହ ତ୍ୟାଗ କରିଦେଲେ ପିଲାକୁ ଚିନ୍ତା କରି କରି ଦଶରଥ।
କିଏ ପୁଡ଼େଇଲା?
ରାମଚନ୍ଦ୍ର ତ ନଥିଲେ, ଲକ୍ଷ୍ମଣ ତ ନଥିଲେ,
ଭରତ ଦେଇଥିଲେ ଆଉ।
ମୁଖାଗ୍ନି କିଏ ଦେଲା?
ସେଇଆ ମୁଁ ପଚାରୁଛି।
ବାସ୍, ମୁଖାଗ୍ନି କିଏ ଦେଇଥିଲେ ଆସିକି?
କୁହନ୍ତୁ ଯଦି ଜାଣିଛନ୍ତି ବୋଲେ।
ନା, ଜାଣିଥିଲେ ମୁଁ ଯେତେ ଜାଣି ଯାଏ କହିବି। ମୁଖାଗ୍ନି ଦେଇଥିଲା କି ରାବଣ?
ରାବଣ ମୁଖାଗ୍ନି ଦେଇଥିଲେ?
ହଁ, ଅଛି ରାବଣଙ୍କର ସେଇଠି ଅଛି ମନ୍ଦିର, ଦେଖେଇବି ଆପଣଙ୍କୁ। ହେଲା, ରାବଣ କି ନିଜେ ପୁତ୍ର ହିସାବରେ ସେ ଜାଣିଥିଲେ ତାଙ୍କର ଇଏକୁ ମୁଁ ହରଣ କରିବି, ହରଣ କଲା ମତେ ରାମଚନ୍ଦ୍ର ମାରିବେ, ରାମଚନ୍ଦ୍ର ମାନେ ପରେ ମୁଖ କେମିତି ପ୍ରାପ୍ତି, କାହିଁକି ନା ଦଶରଥଙ୍କୁ ଯେତେବେଳେ ମୁଖାଗ୍ନି ଦେବି।
କିନ୍ତୁ ପୁରାଣରେ କ'ଣ ଲେଖା ହେଇଛି ଭରତ ଦେଇଥିଲେ ବୋଲିକିରି?
ଟୋଟାଲି ନାହିଁ, ଭରତ ନଥିଲେ ପାଖରେ।
ନାଇଁ, ମାମୁଁ ଘରୁ ଡକରା ହେଲା ନା ତାକୁ, ସାଙ୍ଗେ ସାଙ୍ଗେ ମାମୁଁ ଘରୁ ଡକା ହେଲା ଯେ ବାବା ସିରିୟସ୍ ଅଛି, ଆସ।
କ'ଣ ଲେଖା ହଉଛି ଛାଡ଼ି ଦିଏ ସେ।
ହଁ।
ଆଜ୍ଞା, ଠିକ।
ନାନା ମୁନିଙ୍କ ନାନା।
ରାବଣ ଏଇଟା ମୁଖାଗ୍ନି ଦେଇଥିଲେ। ଆଜ୍ଞା, ରାବଣକୁ ଆପଣ ତ ପୁରାଣ ସେଦିନ ଜଣେ କିଏ ପଚାରିଲେ ମୋତେ ଦଶରଥଙ୍କର ସେଇ ଜିନିଷଟା ଏଇ ଜାଗାଟା। ହଁ, ଏଇଟା ବସ୍ତିଟା ଆଜ୍ଞା। ହଁ, ଜାନକୀଙ୍କର ଘର ଏଇଟା। ହେଇନି, ପୂଜା ଆରମ୍ଭ ହେଇନି। କାଳୀ ପୂଜା ଚାଲିଛି।
ମମ ଜ୍ଞାନ ସର୍ବତୀର୍ଥେ ଅବଗାହନ ଗୟା ଗଙ୍ଗା ପରିଭାଷ୍ୟ ପୁଷ୍ପଃ କରାନି ଚ ଏତାନି ତୀର୍ଥୟାନି ଶ୍ରାଦ୍ଧକାଲେ ଭବନ୍ତିହ ସମସ୍ତ ପିତୃଗଣା ଗତି କର। ସେଠି ଜୁହାର କର, ସୀତା ମାয়ের ପদের ଛାପ ଦଶରଥ କୁଣ୍ଡ ଜୁହାର କର। যে ପାର 10, 20, 50, 100 ଦିଏଲା, ବୁଲିଆ ବୁଲିଆ ତିନ ବେର ଘୁରେଲ, ଶ୍ରୀହରି ଶ୍ରୀହରି କହେ। ଯେ ଯା ପାର ଦକ୍ଷିଣା ପକାଇয়া ନାମ ଗୋତ୍ର କହନ୍ତୁ।
ଶ୍ରୀ ହରି ଶ୍ରୀ ହରି।
10, 20, 50 যে আপন শ্রদ্ধা নিজের হাতে ପକାଇয়া ନାମ ଗୋତ୍ର କହ।
ଶ୍ରୀ ହରି ଶ୍ରୀ ହରି।
দিয়ে দাও সেଠି। ଚରଣ ଟିପ ନିଏଲ କପାଳେ। ଚରଣ ଟିପ ନିଏଲ, ଦକ୍ଷିଣା ପକାଇয়া।
दशरथ जी का है का प्रमुख दर्शन, सीता माता का दर्शन, सीता कुंड ଦେଖ, ସୀତା କୁଣ୍ଡ। ସୀତା ମାତା ଏଠି କ'ଣ ଦେଇଥିଲେ? ପିଣ୍ଡଦାନ କରିଥିଲେ।
ବୁଲିଆ ବୁଲିଆ।
ପିଣ୍ଡଦାନ ଦେଇଥିଲେ, ଦେଖନ୍ତୁ। ଦେଖ ସୀତାକୁଣ୍ଡ, ସୀତାକୁଣ୍ଡର ନଜାରା ଦେଖ କେମିତି ଦେଖାଯାଉଛି। ସେପଟରୁ ପୁରା ଏମିତି ଏରିଆ ଧରିକିରି ଏତେ ପର୍ଯ୍ୟନ୍ତ ଏରିଆ ଅଛି ପୁରା ସୀତାକୁଣ୍ଡର ଏରିଆଟା।
କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଗୟା ଗଙ୍ଗା ତୀରେ। ହେ ପିତୃଲୋକାୟ, ନିଜ ନିଜର ଗୋତ୍ର ଧରନ୍ତୁ, ନିଜ ନିଜର ନାଁ ଧରନ୍ତୁ, ନିଜ ନିଜର ମା ମାନେ ଆସୁଛନ୍ତି, ସ୍ୱାମୀଙ୍କ ନାଁ ଧରନ୍ତୁ, ବାପା ଜନ୍ମ କଲା ବାପାଙ୍କ ନାଁ ଧରନ୍ତୁ, ତାଙ୍କ ବାପା ନାଁ ଗୋସ୍ୱାମୀ ବାପା ନାଁ ଧରନ୍ତୁ, ତାଙ୍କ ବାପା ପଣି ଗୋସ୍ୱାମୀ ବାପାଙ୍କ ନାଁ ଧରନ୍ତୁ, ଅଜାଘର ଗୋତ୍ର ଧରନ୍ତୁ, ମାମୁଁଘର ଗୋତ୍ର, ଅଜା ଆଈ, ମାମୁଁ ମାଇଁ, ଦଦା କକା ଖୁଡ଼ି ସହିତେନ ସପ୍ତତୀର୍ଥ ପ୍ରଦାନେନ ଏତାନି ପିତୃଲୋକାନି ପିତୃଶ୍ରାଦ୍ଧେ ଦୟାତିରେ ମମ ଦୋଷ ସମାର୍ଥାୟ ମମ ପରିବାରର ମଙ୍ଗଳାର୍ଥ୍ୟ ସକଳ ପରିବାରାର୍ଥେ ପିତୃଲୋକାୟ ପିଣ୍ଡଦାନ ଉପକଳ୍ପିତାୟ ଜଳଦାନ ସମ୍ପ୍ରଦାୟତେ। ନମସ୍କାର କରନ୍ତୁ ସମସ୍ତେ, ବୋଲନ୍ତୁ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଜେ ଜଗତପତେ ଅନୁକମ୍ପା ମୟାର୍ଘ୍ୟ ମୟା ଅର୍ଘ୍ୟ ସୂର୍ଯ୍ୟ ନମସ୍ତୁତେ। ପିତାମହ ମାତାମହ ପିତୃଣା ସର୍ବକର୍ମଣାନି ମମ ଦୋଷ ସମାର୍ଥେ ତୀର୍ଥସ୍ନାନେ ନମସ୍ତୁତେ। ତ୍ୱମେବ ମାତା ତ୍ୱମେବ ପିତା ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ହେ ପିତୃଲୋକ, ମତେ ସକଳ ପାପ କ୍ଷୟାର୍ଥେ ତାଲୁକା ପିଣ୍ଡ ପୂର୍ବକନ ଜଳଦାନ ସମର୍ପୟ। सब लोगों का पिंड हो गया 12 आदमी। आ 10 20 50 रुपया कहाँ देगा? यहाँ पर तो दे दिया 1500 1500, सब आदमी दे दिया 1500 रुपया।
का ब्राह्मण का कुछ नहीं, ब्राह्मण का सीता कुंड का।
नहीं। देखिए, ये तो दे दिया।
ଏ ଦାଦା, ରହ, ସମସ୍ତେ ମିଶିକି ଯିବ। ବସ୍ତା ସମସ୍ତେ ମିଶିକି ଯିବ। ଛାନିଆ କାହିଁକି ହଉଛ?
ଚାଲ, ଆମେ ଧୀରେ ଧୀରେ ଯାଉଥିବା, ସେମାନେ ଚାଲ, ଆମେ ଧୀରେ ଧୀରେ ଯାଉଥିବା, ସେମାନେ
ଏ ଦାଦା, ରହ, ସମସ୍ତେ ମିଶିକି ଯିବ। ବସ୍ତା ସମସ୍ତେ ମିଶିକି ଯିବ। ଛାନିଆ କାହିଁକି ହଉଛ? ଏ